ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ଏବଂ ପାରାଦୀପ Port DLR and Contract Workers Association ତରଫରୁ ପାରାଦୀପ ବନ୍ଦରକୁ ପାରାଦୀପ ପୋର୍ଟରେ କାମ କରୁଥିବା ଡିଏଲଆର ଏବଂ କଣ୍ଟ୍ରାକ୍ଚୁଆଲ ୱାର୍କର୍ସ ମାନଙ୍କ ପାଇଁ ଆମର ଦିଟା ଯାକ ସଂସ୍ଥା ତରଫରୁ ଆମେ ଗୋଟେ ଡିମାଣ୍ଡ ଦେଇଛୁ। କାଲି ମଧ୍ୟ ପାରାଦୀପ ବନ୍ଦର ଚେୟାରମ୍ୟାନଙ୍କୁ ଆମେ ଭେଟିଥିଲୁ ଏବଂ ଏ ବିଷୟରେ ମଧ୍ୟ ଆଲୋଚନା କରିଥିଲୁ। ପାରାଦୀପ ବନ୍ଦର ଅବି ଭାରତ ବର୍ଷର ଏକ ନମ୍ବର ବନ୍ଦର, ସେଇପାଇଁ ଆମେ ସମସ୍ତେ ଗର୍ବିତ। ଏବଂ ପାରାଦୀପ ବନ୍ଦରରେ କାମ କରୁଥିବା ଶ୍ରମିକ ଭାଇମାନେ, ଯେଉଁମାନେ ଡିଏଲଆର ହିସାବରେ କାମ କରୁଛନ୍ତି ଗତ 30-35 ବର୍ଷ ହେଲାଣି, ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଏମ୍ପ୍ଲୟି ମାନେ ରିଟାୟାର୍ଡ ହେଲା ପରେ ମଧ୍ୟ ଏମ୍ପ୍ଲୟିଙ୍କ ଭଳିଆ ସେମାନେ ପାରାଦୀପ ବନ୍ଦରରେ ସବୁ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ଏବଂ ତାଙ୍କ ପରିଶ୍ରମ ଯୋଗୁଁ ଆଜି ପାରାଦୀପ ବନ୍ଦର ଏକ ନମ୍ବର ସ୍ଥାନ ସାରା ଓଡ଼ିଶାରେ, ସାରା ଭାରତ ବର୍ଷରେ ହେଇପାରିଛି। ତ ବହୁତ ଦିନରୁ ଆଲୋଚନା ଚାଲି ଆସିଥିଲା ଯେ ସେମ୍ ୱାର୍କ ସେମ୍ ପେ ପାଇଁ, କାହିଁକି ଗୋଟେ ଏମ୍ପ୍ଲୟି ରିଟାୟାର୍ଡ ହେଲା ପରେ ତା କାମ ଗୋଟେ ଡିଏଲଆର ପିଲା କରୁଛି, କିନ୍ତୁ ସେମ୍ ୱାର୍କ ସେମ୍ ପେ ପାଉନାହିଁ। ମାତ୍ର 15-17 ହଜାର ଟଙ୍କା ଦରମା ସେମାନେ ପାଉଛନ୍ତି, ଯୋଉଥିରେ ତାଙ୍କର ପରିବାର ଚଳିବା ମଧ୍ୟ ମୁସ୍କିଲ ହେଇ ପଡୁଛି। ତ ଆମେ ପ୍ରଥମ ଭାବରେ ଡିମାଣ୍ଡ କରିଛୁ ସେମ୍ ୱାର୍କ ସେମ୍ ପେ। ଦ୍ୱିତୀୟ ଡିମାଣ୍ଡଟି ହେଉଛି ଆମର ଯେ ପାରାଦୀପ ବନ୍ଦରରେ 30 ବର୍ଷ 35 ବର୍ଷ ଚାକିରି କଲା ପରେ ଯେତେବେଳେ ସେ ଶ୍ରମିକ ରିଟାୟାର୍ଡ ହେଉଛି, ମାତ୍ର ଗୋଟାଏ ମାସର ଦରମା ଏବଂ ଗ୍ରାଚୁଇଟି ପାଇକିରି ସେ ଘରକୁ ଯାଉଛି। ଗୋଟେ ଶ୍ରମିକ ଭାଇ, ଗୋଟେ ଡିଏଲଆର ପିଲା ଯିଏ ବନ୍ଦରରେ 30 ବର୍ଷ କାମ କରୁଛି, ଗାଁକୁ ଗଲା ବେଳକୁ ମାତ୍ର 40-50 ହଜାର ଟଙ୍କା ପାଉଛି, ଇଏ ଠିକ ନୁହଁ। ତ ତା ପାଇଁ ଗୋଟେ ରିଟାୟାରମେଣ୍ଟ ବେନିଫିଟ ପାରାଦୀପ ବନ୍ଦର ଦବା ଦରକାର। ସେଇ ହିସାବରେ ଆମେ ଏକ 15 ଲକ୍ଷ ଟଙ୍କା ଡିଏଲଆର ପିଲାମାନଙ୍କ ରିଟାୟାରମେଣ୍ଟ ବେନିଫିଟ୍ସ ପାଇଁ ଆମେ ଡିମାଣ୍ଡ କରିଛୁ। ସ୍ୱାସ୍ଥ୍ୟ ହିସାବରେ ଗୋଟେ ପାରାଦୀପ ପୋର୍ଟ ଏମ୍ପ୍ଲୟି ଯୋଉ ଭଳିଆ ଭାବରେ ଟ୍ରିଟମେଣ୍ଟ ପାଉଛି, ଆମେ ବନ୍ଦର କର୍ତ୍ତୃପକ୍ଷକୁ ରିକ୍ୱେଷ୍ଟ କରିଛୁ ଯେ ସେଇଭଳିଆ ଟ୍ରିଟମେଣ୍ଟ ଗୋଟେ ଡିଏଲଆର ପିଲା ମଧ୍ୟ ପାଉ। ଏବଂ ରିଟାୟାର ହେଲା ପରେ ପାରାଦୀପ ବନ୍ଦରର ଏମ୍ପ୍ଲୟି ମାନେ କଣ୍ଟ୍ରାକ୍ଚୁଆଲି ପୁଣି 3ରୁ 5 ବର୍ଷ ଯାଇ କାମ କରୁଛନ୍ତି, ତ ଗୋଟେ ଡିଏଲଆର ପିଲାଙ୍କୁ ମଧ୍ୟ ସେ ସୁଯୋଗ ଦିଆଯାଉ ଯେ ରିଟାୟାର ହେଲା ପରେ ମଧ୍ୟ କଣ୍ଟ୍ରାକ୍ଚୁଆଲି ସିଏ ଆଉ 3 ବର୍ଷ କାମ କରିପାରିବ। ଇଏ ଚାରିଟା ପଏଣ୍ଟ ଉପରେ ଆମେ ଚେୟାରମ୍ୟାନ ସହିତ ଆଲୋଚନା କାଲି ମୁଁ ମଧ୍ୟ କରିଥିଲି ଏବଂ ଡିମାଣ୍ଡ ମଧ୍ୟ ଦେଇଛି ଏବଂ ଚିଠି ମଧ୍ୟ ଲେଖିଛୁ ଆମର ଭାରତ ସରକାର ଶିଳ୍ପ, ଆମର ସିପିଂ ମିନିଷ୍ଟରକୁ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ଶିଳ୍ପମନ୍ତ୍ରୀଙ୍କୁ ଏବଂ ଆମର ଜଗତସିଂହପୁର ଏମପି ବିଭୁ ପ୍ରସାଦ ତରାଇଙ୍କୁ। ଏକ ବିକଶିତ ପାରାଦୀପ ତିଆରି କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ ଏବଂ ପାରାଦୀପ ବନ୍ଦରର ଶ୍ରମିକ ଭାଇମାନେ ଯୋଉ ଭଳିଆ ଭାବରେ ନିର୍ଯାତିତ ହଉଥିଲେ ବର୍ଷ ବର୍ଷ ଧରି, ମୁଁ ଆଶା କରୁଛି ଏଥର ଆଉ ହେବେନି, କାହିଁକି ଡବଲ ଇଞ୍ଜିନର ସରକାର ହେଇଛି କେନ୍ଦ୍ର ଏବଂ ରାଜ୍ୟରେ। ଆଗରୁ କିଛି ଡିମାଣ୍ଡ ଯାଉଥିଲେ, ଯେହେତୁ ଦିଟା ଅଲଗା ସରକାର ଥିଲା, ପ୍ରୋବ୍ଲେମ ହଉଥିଲା। ତ ମୁଁ ଆଶା କରିବି ଯେ ଏଥର ନିଶ୍ଚିତ ଇଏ ସଫଳତା, ଇଏ ଶ୍ରମିକମାନଙ୍କ ଭବିଷ୍ୟତକୁ ନଜରରେ ରଖି ଆମ ଏମପି ବିଭୁ ବାବୁ ଏବଂ ଆମ ଶିଳ୍ପମନ୍ତ୍ରୀ ଯିଏ ପାରାଦୀପର ଏମଏଲଏ ମଧ୍ୟ, ସମସ୍ତେ ପ୍ରଚେଷ୍ଟା କରିବେ କି ଇଏ ଡବଲ ଇଞ୍ଜିନ ସରକାରରେ ଡିଏଲଆର ପିଲାମାନଙ୍କ ପାଇଁ, ପାରାଦୀପ ବନ୍ଦରରେ କାମ କରୁଥିବା ସବୁ ଶ୍ରମିକ ଭାଇମାନଙ୍କ ପାଇଁ ଆମେ ସମସ୍ତେ ଏକାଠି ହେଇକି ଲାଗିବା ଏବଂ ତାଙ୍କର ପରିବାର ଏବଂ ତାଙ୍କ ଭବିଷ୍ୟତ ପାଇଁ ଏକ ସୁଫଳ ଆଣିପାରିବା। ଏବଂ ସେମାନେ ଚାହିଁଲେ, ଯେହେତୁ ସରକାରରେ ଅଛନ୍ତି, ନିଶ୍ଚିତ ଆମକୁ ସଫଳତା ମିଳିପାରିବ। ଏବଂ ମୋର ଦୃଢ ବିଶ୍ୱାସ, ଆମର ପାରାଦୀପ ପୋର୍ଟ ଚେୟାରମ୍ୟାନ ଯୋଉ ଭଳିଆ ଭାବରେ ଗଠନଶୀଳ ଚିନ୍ତାଧାରା ତାଙ୍କର ଏବଂ ୱେଲଫେୟାର ଚିନ୍ତାଧାରା ଏବଂ ଶ୍ରମିକମାନଙ୍କ ପାଇଁ।
ବିଗତ ଦିନରେ ମଧ୍ୟ ସେ ବହୁତ କିଛି କାମ କରିଛନ୍ତି, ତାଙ୍କର ଦରମା ମଧ୍ୟ ବଢେଇଛନ୍ତି ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଦରମା ବଢେଇଛନ୍ତି। ତ ମୁଁ ଆଶା କରିବି, ଇଏ କାମଟି ହେଇପାରିଲେ, ଏଇ ଯୋଉ ସେମ୍ ୱାର୍କ ସେମ୍ ପେ ଏବଂ ରିଟାୟାରମେଣ୍ଟ ବେନିଫିଟ 15 ଲକ୍ଷ ଟଙ୍କା, ଗୋଟେ ଶ୍ରମିକ ଭାଇ ଯେତେବେଳେ ରିଟାୟାର୍ଡ ହବ 15 ଲକ୍ଷ ଟଙ୍କା ପାଇବ, ଗାଁକୁ ଯିବ ଏବଂ କଣ୍ଟ୍ରାକ୍ଚୁଆଲି ତାଙ୍କୁ 3 ବର୍ଷ ଆହୁରି ଅବଧି ଦିଆଯାଉ ଏବଂ ତାଙ୍କର ମେଡିକାଲ ଫେସିଲିଟି, ଏ ଚାରିଟି ଡିମାଣ୍ଡ ଉପରେ ଆମେ ଯୋଉ ଡିମାଣ୍ଡ ଦେଇଛୁ, ମୁଁ ଆଶା କରିବି ନିଶ୍ଚିତ ଆମେ ସଫଳତା ପାଇବା। ଏବଂ ସବୁ ରାଜନେତା ଏବଂ ସବୁ ମନ୍ତ୍ରୀମାନଙ୍କୁ ମୁଁ ବି ମୋ ତରଫରୁ ବ୍ୟକ୍ତିଗତ ସ୍ତରରେ ତାଙ୍କୁ ରିକ୍ୱେଷ୍ଟ କରିବି ଯେ ସେମାନେ ବି ସହଯୋଗ କରନ୍ତୁ ଇଏ ସଫଳତା ତାଙ୍କ ପରିବାର ପାଇଁ ଆଣିକି ଦବା ପାଇଁ।